ଆସନ୍ତୁ ଯିବା, ଜଣ୍ଟି ବିଭାଘର ରିସେପସନ୍ ଆଜି। ଭିତରେ କ'ଣ ହେଉଛି ଆମେ ଦେଖିବା। ଆସନ୍ତୁ ଭିତରକୁ ଯିବା। ଚାଲନ୍ତୁ, ବହୁତ ଗହଳି ହେଇଗଲାଣି, ଭିତରକୁ ଯିବା। ଦେଖନ୍ତୁ, ଏଇଠୁ ରିସେପସନ୍ କାଉଣ୍ଟର ଆରମ୍ଭ। ଏଠି ଦେଖନ୍ତୁ, ଜଣ୍ଟି ଆଉ ପିହୁ ରିସେପସନ୍ କାଉଣ୍ଟର ଆରମ୍ଭ ହେଉଛି। ଦେଖନ୍ତୁ, ଆମର ପୁରୁଣା ଷ୍ଟାଇଲ, ଯୋଉ ଷ୍ଟାଇଲ କି ଆମେ ଭୁଲି ସାରିଛେ, ସେ ଷ୍ଟାଇଲ ଦେଖନ୍ତୁ। ବସନ୍ତ ଭାଇ ଘର ଜଣ୍ଟି ବାହାଘରରେ ସେ ଷ୍ଟାଇଲ କରିଛନ୍ତି। ଶଗଡ଼, କେଡ଼େ ସୁନ୍ଦର ଶଗଡ଼ଟେ ହେଇଛି ଦେଖନ୍ତୁ। ଦେଖନ୍ତୁ, କେଡ଼େ ସୁନ୍ଦର ଶଗଡ଼ଟେ ହେଇଛି ତାଙ୍କ ବାହାଘରରେ। ଯେମିତି ଲାଗୁଛି ଶଗଡ଼ ଦିହରେ ପୁଅ ବୋହୂ ଯାଉଛନ୍ତି। ଆଜି ଯୋଉ ସମାଜ, ଏ ସମାଜରେ ଆମର ବସନ୍ତ ଭାଇ ଭୁଲି ନାହାନ୍ତି ପୁରୁଣା ସଂସ୍କୃତିକୁ। ତାଙ୍କ ପୁଅ ବୋହୂ ଶଗଡ଼ରେ ଯାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରତିଛବି। ଆଜି ଗାଈ ବଳଦଙ୍କୁ ଲୋକମାନେ ହତାଦର କରିକି ପଦାରେ ବାହାରେ ଦାଣ୍ଡରେ ଛାଡ଼ି ଦଉଥିଲା ବେଳେ ବସନ୍ତ ଭାଇ ସେ ସଂସ୍କୃତିକି ସାଇଣ୍ଟି ଆଣି ତାଙ୍କ ପୁଅ ବାହାଘର ରଖିଛନ୍ତି, ଜଣ୍ଟିର ବାହାଘରରେ ଆକୁ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶଗଡ଼କୁ ସଜାଡ଼ିଛନ୍ତି। ପୁରୁଣା ସଂସ୍କୃତି, ପୁରୁଣା ସ୍ମୃତି। ଚାଲନ୍ତୁ ଆମେ ଭିତରକୁ ଯିବା, ଖାଇବା ଦେଖିବା। ବହୁତ ଗହଳି ହେଇଗଲାଣି। ଏଇଠୁ ଆରମ୍ଭ ହେଉଛି ଖାଇବା ତ, ଏଇଠୁ ଆରମ୍ଭ ହେଉଛି। ଦେଖନ୍ତୁ, ଚାଲୁଛି ଖାଇବା। ଏଠି ଚକୁଳି, ଏଟା ବୋଧେ ରୁଟି ନା, ଯାଇଛନ୍ତି ଆଣିବାକୁ। ଫ୍ରାଏ ରାଇସ୍, ଡାଲ, ଏଠି ପନିର, ଏଇଟା ପନିର ମିଶା ଗୋଟେ, ଦହିବରା, ଆଉ ଏଠି ଫିଙ୍ଗର ଚିପ୍ସ। ଇଏ ପୋଟଳ ରସା ନା ସାଧା, ଇଏ ମସରୁମ୍, ଆଉ ଏଇଟା ଖଟା ଏଠି ହେଇଛି। ତାପରେ ଆଉ ଟିକେ ଦେଖ, ଏଠି ଆଇଁଷ ଆଇଟମ୍ ସବୁ ହେଇଛି, ମାଛ, ମଟନ୍, ଚିକେନ, ମୁଢ଼ି ଘାଣ୍ଟ ଏପଟେ ସବୁ ରହିଛି। ଏଠି ଆଇସ୍କ୍ରିମ୍, ଆଉ ଏଇଠି ରହିଛି ଗୁପଚୁପ୍, ଯୋଉଟା ପିଲାମାନେ ସବୁ ଆଗ ଆସି ଏଠି ଜମି ଯାଆନ୍ତି। ଏଠି ଗୁପଚୁପ୍ ରହିଛି। ଭିତରେ ବି ଝିପି ଝିପି ବର୍ଷା କେତେ ସୁନ୍ଦର ହଉଛି। ଜଣ୍ଟି ବାହାଘରରେ ଭୋଜି ରିସେପସନ ଚାଲିଛି ଦେଖନ୍ତୁ। ହାଏ, କଣ ସାନି ସୁନ୍ଦରୀ, ତମର ଖାଇବା ସରିଲାଣି? ତମର ସବୁ ସରିଲାଣି? ଖାଇସାରିଲୁଣି? ଦେଖିବା କୋଉଠି କଣ ଚାଲିଛି ଖାଇବା। ଏଠି ମସରୁମ୍, ପନିର, ଏପଟେ ସବୁ ସାଧା ଆଇଟମ୍ ନା? ସେପଟେ ଆଇଁଷ, ଏପଟେ ସାଧା। ଦେଖନ୍ତୁ, ଏଠି ଥଣ୍ଡା ବି ଲାଗିଛି, ଯିଏ ଚାହିଁବ ଏଠି ଥଣ୍ଡା ପିଇପାରିବ। ଦେଖନ୍ତୁ, ଭୋଜିରେ ପ୍ରବଳ ଗହଳି। ମୁଁ ଖାଇସାରିଲିଣି, ଅନ୍ୟମାନେ ବି ଖାଉଛନ୍ତି। ଆଉ ଆମର ପୁଅ ବୋହୂ ଆଗରେ ଅଛନ୍ତି। ଏଠି ପୁଅ ବୋହୂ ନାହାନ୍ତି, ପୁଅ ବୋହୂ ଆଗରେ ଅଛନ୍ତି।
ବାହାରକୁ ଯିବା।
କେତେ ଗହଳି ଦେଖନ୍ତୁ, ସବୁଆଡ଼େ ଗହଳି ଲାଗିଛି। ଏଠି ଦେଖନ୍ତୁ, ବର୍ଷା ବି ହଉଛି, କୃତ୍ରିମ ବର୍ଷା ହଉଛି। ସବୁଆଡ଼େ ଗହଳି ଚାଲିଛି। ମୁଁ ଖାଇସାରିଲିଣି। ଅରୁଣ ଭାଇ, ଖାଇସାରିଲଣି? ୟା ପରେ ତମ ନାତୁଣୀ ପାଳି ଭୋଜି।
ଭୋଜି 18 ତାରିଖରେ। ପାଲା ମେଳା।
ପାଲା, ଭୋଜି, ମେଳା ସବୁ ତ ହବ। ପାଲା କିଏ ଆସୁଛି ଗାଇବାକୁ?
ଯୋଉ ସନ୍ତୋଷ କୁମାର ପଟ୍ଟନାୟକ।
ଜୋରନ୍ଦାରୁ ନା?
ଜୋରନ୍ଦା।
ବଢିଆ ଗାୟକ ସିଏ। ଆମେ ବସିକି ଦେଖିବୁ ଆଉ।
ହଁ। ସମସ୍ତେ ଆସିବ ଭାରି।
ଆଉ ଏକ ବସନ୍ତ ଭାଇ ଘର ଶଗଡ଼ ଗାଡି କରିଦେଇଛନ୍ତି, ଲୁଚି ଗଲାଣି ଶଗଡ଼ ଗାଡି। ତମେ ଗୋଟେ ଇନୋଭେଟିଭ ଆଇଡିଆ ବାହାର କର ତମ ନାତୁଣୀ ଜନ୍ମ ଏକୋଇଶିଆରେ ଆଉ।
ପାଲା ବଢିଆ ପାଲା ହବ, ମେଳା ଆସିବ, ଲେଡିଜ ପାଲା।
ଲେଡିଜ ମେଳା ନା?
ହଁ।
ମେଳା କଣ ସେଇଦିନ ଏକୋଇଶିଆ ଦିନ ନା ତା ପରଦିନ?
21 ଦିନ।
21 ଦିନ ମେଳା ହବ।
ହଁ।
ମେଳା ଟିକେ ଶୀଘ୍ର କରିବ, ଦିନରୁ କରିବ।
5ଟା କରିଦେବା, 5ଟା।
ହଁ, ମେଳା ଶୀଘ୍ର କରିଦବ, ରାତିରେ ପାଲା କରିବ ଆଉ।
ହଁ।
ଆଉ ବସନ୍ତ ଭାଇଙ୍କର ଏଠି ଚାଲିଛି ପ୍ରୋଗ୍ରାମ ଚାଲିଛି। ଆଉ ଆରେ ମଲା ଆଜିଆ, ଏ କୁନି ପିଲାମାନେ ଆମର ଖାଉଛନ୍ତି ବସିକି। ଆଉ ତମ ଖାଇବା ସରିଲାଣି? ଖାଇବା ଆଉ ଖାଇବା ବଢିଆ ହେଇଛି।
କହ ଭଲ ହେଇଛି?
କେମିତି ହେଇଛି? ବଢିଆ ହେଇଛି, ଟେଷ୍ଟି ହେଇଛି। ହଁ, ସରିଲାଣି ସବୁ ଖାଇବା, ହାତ ଚାଟି ପକାଉଛନ୍ତି। ଆଉ ତମେ ଦି ଜଣ ଖାଇସାରିଲଣି? ହଁ। ଆଉ ଦାଦାଙ୍କର ଲାଷ୍ଟରେ ପୋଡ଼ ପିଠା, ଆଇସ୍କ୍ରିମ୍ ରୂପକ ପୋଡ଼ ପିଠା ଖିଆ ଚାଲିଛି ଆଉ ନା। ଏପଟେ ସବୁ ଖାଇବା ଚାଲିଛି, ପ୍ରବଳ ଗହଳି। ଆଉ ଏପଟରେ ରୋଷେଇ ଚାଲିଛି। ଆସନ୍ତୁ ଟିକେ ଖନ୍ଦାଶାଳ ଆଡ଼େ ଯିବା। ଦିନରୁ ରୋଷେଇ ଚାଲିଛି, ଖାଇବା ଚାଲିଛି, ବ୍ୟାଚ୍ ବ୍ୟାଚ୍ ଖାଉଛନ୍ତି। ଦେଖନ୍ତୁ, ଏଠି ରୁମାଲ ରୁଟି ହଉଛି, ଏଠି ବି ଚକୁଳି ହଉଛି, ସବୁ ଖାଇବା ଆଇଟମ୍ ଚାଲିଛି। ଭାଇନା, ଚକୁଳି ଚାଲିଛି ନା? ହଁ, ବଢିଆ ହଉଛି। ଆଉ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ରୋଷେଇ ହେଇକି ଥୁଆ ହେଇଛି, ଚାଲିଛି, ରୋଷେଇ ବି ଚାଲିଛି। କେତେ କେତେ ଆଇଟମ୍ ସବୁ ହେଇଛି, କେତେ। ହଁ।
ସୁଟିଂ କରିକି ଆମେ ଛାଡ଼ିବୁ।
ଟିକେ ମୁଁ ଦହିବରା ଚାଲିଛି ଏପଟେ, ସବୁ ଆଇଟମ୍ ଚାଲିଛି। ମାନେ ସକାଳୁ ରୋଷେଇ ଚାଲିଛି, ଏମିତି ଭାରି ଭାରିକି ବସୁଛି, ଭାରି ଭାରି ଖାଇବା ଚାଲିଛି। କ'ଣ ସନ୍ତୋଷ ବାବୁ, ତମର ଚାଲିଛି କାମ? ଆଉ ୟା ପରେ ତ ଅରୁଣ ଭାଇଙ୍କ ନାତୁଣୀର ପାଳି ପଡ଼ିବ ଆଉ।
କାଇଁ, ଆମକୁ କାଇଁ ଡାକୁଛନ୍ତି, ରହୁଛ?
ହଁ, ଅରୁଣ ଭାଇ ଡାକିବେ ନା ଆଉ।
ଅରୁଣ ଭାଇ, କଣ?
ଇଏ କ'ଣ ତମେ ସବୁ
ସୁଟିଂ କରି ଛାଡ଼ିବୁ।
ଇଏ ପକୋଡ଼ା ବନଉଛ ନା?
ସମସ୍ତଙ୍କର ପଚରା।
ଦେଖନ୍ତୁ, ରୋଷେଇ ଚାଲିଛି। ଆମେ ସବୁ ଯୋଉ ଏତେ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଇକି ସବୁ ଘରକୁ ଆନନ୍ଦରେ ଫେରୁଛୁ, ତାର ପ୍ରଚ୍ଛଦ ପଟରେ ଏତେ ଗରମରେ ଝାଳନାଳ ବହି ଯାଉଛି। ଦେଖନ୍ତୁ, ଆମର ସୁପକାର ଭାଇମାନେ, ରୋଷେଇଆ ଭାଇମାନେ ବସି ଖନ୍ଦା ଚଲେଇଛନ୍ତି। ବସନ୍ତ ଭାଇ ଘର ଖନ୍ଦା ଚାଲିଛି। ଦେଖନ୍ତୁ, ଏ ଭାଇନା ଏଠି ମଧ୍ୟ ରୋଷେଇରେ ବ୍ୟସ୍ତ। ଭାଇନା ମାନେ ସମସ୍ତେ ବ୍ୟସ୍ତ। ମାନେ ବ୍ୟାଚ୍ ବ୍ୟାଚ୍ ଏଠୁ ଗୋଟେ ଗୋଟେ ହଣ୍ଡା ରୋଷେଇ ଖାଦ୍ୟ ଯାଉଛି। ସେପଟେ ରୋଷେଇ କେତେ ବଡ଼ ବଡ଼ ହଣ୍ଡା ସବୁ ବସିଛି ଦେଖନ୍ତୁ। ସମସ୍ତେ ବ୍ୟସ୍ତ, ଝାଳ ନାଳ ହୋଇକି ଗରମରେ ଭାଇମାନେ ରୋଷେଇ କରୁଛନ୍ତି। ଏମାନଙ୍କ ରୋଷେଇ ଖାଇବା ଆମେ ଯାଇକି ଆରାମରେ ବସିକି ଖାଉଛୁ। ଏଠି କର୍ଣ୍ଣଫ୍ଲୋର, ଏଠି ସୁଇଟ୍ କର୍ଣ୍ଣ ତିଆରି ହେଉଛି ନା? ଦେଖନ୍ତୁ, ଏଠି ସୁଇଟ୍ କର୍ଣ୍ଣ ଚାଲିଛି ତିଆରି। ଦହିବରା ସବୁ ଆଇଟମ୍ ବାହାରୁଛି। ପୁଣି ଏପଟେ ଦେଖନ୍ତୁ, ଦହିବରା ଚାଲିଛି ଖାଇବା, ଏପଟେ ବାହାରିଛି, ଇଏ ପୁଣି ପଡ଼ିଛି, ତିଆରି ଚାଲିଛି। ରାତି 11ଟା 12ଟା ଯାଏ ଖାଇବା ଚାଲିଥିବ ନା ପରା। ବସନ୍ତ ଭାଇ, ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସିଛି, ତାଙ୍କ ମନ ଯେମିତି ତାକୁ ଖାଇବା ସେମିତି। ଜଣ୍ଟି ବାହାଘର ଦେଖନ୍ତୁ, ପୁରା ଖନ୍ଦା ଚାଲିଛି। ଏଠି ରୁମାଲ ରୁଟି ଚାଲିଛି, ବନେଇ ଚାଲିଛନ୍ତି। କାହାକୁ ଫୁରସତ ନାହିଁ, ସମସ୍ତେ ରୋଷେଇରେ ବ୍ୟସ୍ତ। କ'ଣ ଖାଇସାରିଲଣି ଇନ୍ଦ୍ରାଣୀ ବାବୁ? ଖାଇଛ ନା ଖାଇନ?
ଖାଇଦେଇଛି ନା।
ଖାଇଦେଇଛ ନା? ଗୋଟେ ଭାଇନା ଖାଇସାରିଲଣି?
ଖାଦ୍ୟ ଏତେ ସ୍ୱାଦିଷ୍ଟ ହେଇଛି, ଯାହାକୁ କଳନା କରିହବନି।
ବଢିଆ ହେଇଛି ଖାଦ୍ୟ ନା?
ଏମିତି ସ୍ୱାଦିଷ୍ଟ, ମାନେ ବୋଧେ ମୁଁ ଭାବୁଛି ଆଜି ଫାର୍ଷ୍ଟ ଟାଇମ୍।
ମାନେ କୋଉଟା ଖାଇବ ବୋଲି କୋଉଟା ଖାଇବ, ସବୁ ତ ବଢିଆ ସବୁ ବଢିଆ ହେଇଛି।
ଯାହା ବି ଖାଇବ ସ୍ୱାଦିଷ୍ଟ।
ଚାଲିଛି ଖାଇବା, ଶହ ଶହ ଲୋକ ଆସିକି ଖାଉଛନ୍ତି। ପୁଣି ତିଆରି ଚାଲିଛି, ଖାଇବା ଚାଲିଛି, ଫୁରସତ ନାହିଁ ରୋଷେଇଆ ଭାଇମାନଙ୍କୁ। ଖନ୍ଦାଶାଳ ଦେଖନ୍ତୁ, କେତେ ବିରାଟ ଖନ୍ଦାଶାଳ, କେତେ ବିରାଟ ଏରିଆରେ ରୋଷେଇ ଚାଲିଛି, ଖାଇବା ଚାଲିଛି, କେତେ ବଢିଆ ହେଇଛି ଦେଖନ୍ତୁ। ଖାଇଲଣି? ସମସ୍ତେ ବସିଛନ୍ତି। ଏପଟେ ପୁଅ ବୋହୂ। ରିସେପସନ କାଉଣ୍ଟରଟା କେତେବେଳେ ଫାଙ୍କା ରହୁନି। ହାଏ, ବାପରେ, ତମେ ଖାଇନ? ଆଉ ତମେ ଖାଇସାରିଲଣି? ରିଙ୍କି, ଖାଇନ?
ନାଇଁ, ଖାଇବୁ।
ଆଉ ତମେ ସବୁ ଖାଇନ ନା? ତମର ସବୁ ତମେ ହେଲେ ଆସିଲେ ଆମେ ଖାଇ ପିଇ ସାରିଲୁଣି।
ଲିଟି।
ଦେଖନ୍ତୁ, ଜଣ୍ଟି ଆଉ ପିହୁ